ଆଜି ନିଧିର ବାହାଘର ଥିଲା, କିନ୍ତୁ ତାର ମନ ଦୁଃଖ ଥିଲା। ତେବେ ତା ମା ସାବିତ୍ରୀ ପଚାରିଲା, କଣ ହେଲା ଲୋ ଝିଅ, ଆଜି ତ ଖୁସିର ଦିନ, ତାପରେ ବି ମନ ଦୁଃଖ? ମା, ମତେ ବହୁତ ଡର ଲାଗୁଛି। ଆମେ ଏତେ ଗରିବ, ଯୋଉଠି ବାହା ହଉଛି ସିଏ ଏତେ ଧନୀ, ମତେ ତ ବହୁତ ଡର ଲାଗୁଛି। ଏଥିରେ ଡରିବାର କଣ ଅଛି ଝିଅ, ଏଇଟା ତ ଖୁସିର କଥା। ସେଇଠିକି ଯାଇକି ତୁ ବହୁତ ଖୁସିରେ ରହିବୁ, ବୁଝିଲୁ? ନିଜ ମା କଥା ଶୁଣି ନିଧି ଟିକେ ଚୁପ୍ ହେଇଗଲା। ଠିକ୍ ତାପରେ ପରେ ବରଯାତ୍ରୀ ଆସିଗଲେ। ନିଧି ଆଉ ରୋହନର ବାହାଘର ହେଇଗଲା। ବାହାଘର ପରେ ନିଧି ନିଜ ଶାଶୁଘରେ ଯାଇ ପହଞ୍ଚିଲା, ଯେଉଁଠି ପହଞ୍ଚି ସେ ଏତେ ବଡ଼ ଘରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତେବେ ତା ସ୍ୱାମୀ ରୋହନ ତା ମାକୁ କହିଲା,
ମା, ମୁଁ ନିଧିକୁ ରୁମ୍ ଦେଖେଇ ଦଉଛି। ବାହାଘରରେ ସେ ବହୁତ ଥକି ଯାଇଥିବ ନା?
ହଁ, ବୋହୂ ଗୋଟାଏ ଦିନ ବି ଆସିନି, ତୁ ପୁରା ସ୍ତ୍ରୀ ବୋଲା ହେଇଗଲୁଣି ନାଇଁ? ଯା, ନେଇକି ଦେଖେଇଦେ ରୁମ୍ଟା। ତା ପରଦିନ ସକାଳେ ନିଧି ସ୍ନାନ ସାରି ସକାଳୁ ସକାଳୁ ଠାକୁର ପୂଜା କରୁଥିଲା, ଯାହାପରେ ସେ ନିଜ ରୋଷେଇ ଆରମ୍ଭ କଲା। ଶାଶୁଘର ପ୍ରଥମ ଦିନ ରୋଷେଇରେ ପୁରୀ, ମଟର ପନିର ଆଉ ହାଲୁଆ ତିଆରି କରିକି ସେ ରଖିଲା। ସମସ୍ତେ ବହୁତ ଖୁସି ହେଇକି ଖାଇଲେ। ତେବେ ତା ଶାଶୁ କହିଲା, ବୋହୂ, ଖାଇବା ବଢ଼ିଆ ହେଇଛି।
ସତରେ ନିଧି, ଖାଇବାଟା ବହୁତ ବଢିଆ ହେଇଛି।
Thank you. ଆଚ୍ଛା, ଆଜି ପାଦ ଫେରା ପାଇଁ ନିଜ ବାପ ଘରକୁ ଯିବୁ ପା? ସେଇଠି ମୋ ପୁଅର ଧ୍ୟାନ ରଖିବୁ ଆଉ ତାକୁ କିଛି ଓଲଟା ସିଧା ଖାଇବାକୁ ଦବନି। ହଁ ମା। ସେପଟେ ସକାଳୁ ସକାଳୁ ସାବିତ୍ରୀ ଘର ଝାଡ଼ୁ ପୋଛା ମାରି ସଫା କରୁଥିଲା। ପ୍ରଥମ ଥର ପାଇଁ ତା ଜୋଇଁ ତା ଘରକୁ ଆସୁଥିଲା। ହେଇଟି ଶୁଣୁଛ, ମୁଁ ଘର ସଫାସଫି କଲିଣି, ତମେ ଟିକେ ଜଲ୍ଦି କର। ତମେ ଯାଇକି ବଜାରରୁ ଜିନିଷ ଆଣ। ଏବେ ତ ବହୁତ ସଫାସଫି ବାକି ଅଛି, ଖାଇବା ତିଆରି କରିବାର ଅଛି, ଜୋଇଁ ଆସୁ ହିଁ ଥିବେ।
ହଁ, ତାହେଲେ ଏତେ ଚିନ୍ତା କାଇଁ କରୁଛୁ? ନିଜ ଝିଅ ବି ତ ଆସୁଛି ନା ଜୋଇଁ ପୁଅ ସହିତ, ଏତେ ଡରୁଛୁ କାହିଁକି ତୁ?
ଏଇଥିପାଇଁ କାହିଁକି ନା ଏବେ ଝିଅ ଏକୁଟିଆ ଆସୁନି, ତା ସହିତ ଆମ ଘର ଏକମାତ୍ର ଜୋଇଁ ବି ଆସୁଛି। ରୋହନ ବହୁତ ବଡ଼ ଘରର ପୁଅ ଥିଲା ଆଉ ପ୍ରଥମ ଥର ପାଇଁ ସେ ଶ୍ୱଶୁର ଘରକୁ ଆସୁଥିଲା। ଜ୍ୱାଇଁ ପୁଅଙ୍କର ଯେମିତି କୋଉ ଜିନିଷରେ ଅଭାବ ନ ରହୁ, ସେଥିପାଇଁ ସକାଳୁ ହିଁ ଦୁଇ ଜଣ କାମରେ ଲାଗି ପଡ଼ିଥିଲେ। ହେଇଟି ଶୁଣ, ବଜାର ଯାଇକି ମିଠା, କୋଲ୍ଡ ଡ୍ରିଙ୍କସ୍ ଆଉ ସବୁ ନେଇ ଆସ। ଜ୍ୱାଇଁ ପୁଅ ପ୍ରଥମ ଥର ଘରକୁ ଆସୁଛନ୍ତି।
ହେଲେ ମୋ ପକେଟରେ ତ କେବଳ 500 ଟଙ୍କା ହିଁ ପଡ଼ିଛି।
ଏ, ତମେ ଏମିତି କଣ କହୁଛ? ହେଇ ସବୁ ଜିନିଷ ତ ଦରକାର, ଆଉ ତା ସହିତ ଜୋଇଁ ଯେତେବେଳେ ଯିବେ ସେତେବେଳେ ହାତରେ ଟଙ୍କା ବି ଦେବାକୁ ହବ, ସେଇଥିପାଇଁ ବି ଟଙ୍କା ଦରକାର।
ମୁଁ ଏବେ ନିଜ ସାଙ୍ଗ ବିର୍ଜୁ ଠାରୁ କିଛି ଟଙ୍କା ନେଇକି ଆସେ।
ଦୀନଦୟାଲ ବିର୍ଜୁଠାରୁ କିଛି ଟଙ୍କା ନେଇ ବଜାରକୁ ଜିନିଷ ଆଣିବାକୁ ଚାଲିଗଲା। ସେପଟେ ପଡ଼ିଶା ଘରୁ ସାବିତ୍ରୀ ନୂଆ ଚାଦର ମାଗି ଆଣି ଖଟ ଉପରେ ପକେଇଦେଲା। ଦୀନଦୟାଲ ବି ସେତେବେଳକୁ ଜିନିଷପତ୍ର ନେଇ ଘରେ ପହଞ୍ଚିଲା। କିଛି ସମୟ ପରେ ଗାଡ଼ିର ହର୍ଣ୍ଣ ବାଜିଲା। ଲାଗୁଛି ସେ ଆସିଗଲେ। ସାବିତ୍ରୀ ହାତରେ ପୂଜାର ଥାଳି ଧରି ଆଳତି କଲା, ତା ସହିତ ଦୁଇ ଜଣଙ୍କର ଟୀକା କଲା। ରୋହନ ନିଜ ଶାଶୁ ଶ୍ୱଶୁରଙ୍କର ପାଦ ଛୁଇଁଲା। ଆସ ଜ୍ୱାଇଁ ପୁଅ, ଭିତରକୁ ଆସ। ଶାଶୁ ଘରେ ତମର ପ୍ରଥମ ଦିନ, ସ୍ୱାଗତ। ତାପରେ ତା ଆଗରେ ବିଭିନ୍ନ ପ୍ରକାରର ଖାଇବା ଆଇଟମ୍ ରଖିଦେଲେ। ମା, ଏତେ ସବୁ ଖର୍ଚ୍ଚ କରିବା କଣ ଦରକାର ଥିଲା? ତୁ ଚୁପ୍ ରହ, ଆଜି ଜ୍ୱାଇଁ ପୁଅ ପ୍ରଥମ ଥର ଆସିଛନ୍ତି। ତାପରେ ସାବିତ୍ରୀ ଲଞ୍ଚରେ ପୁରୀ, କୋବି ଆଉ ପନିର ବନେଇକି ଦେଇଦେଲା। ତାପରେ ନିଜର ଜୋଇଁକୁ ନୂଆ ଚାଦର ପଡ଼ିଥିବା ଖଟକୁ ଆରାମ କରିବା ପାଇଁ ପଠେଇଦେଲା। ନିଧି ଅନ୍ୟ ରୁମ୍ରେ ନିଜ ମା ବାପାଙ୍କ ସହିତ କଥା ହେଲା। ମା, ଏତେ ସବୁ ଖର୍ଚ୍ଚ କରିବା କଣ ଦରକାର ଥିଲା? ଏମିତିରେ ବି ବାହାଘର ପାଇଁ ବାପା କୋଉଠୁ କୋଉଠୁ କରଜ ଆଣିଛନ୍ତି, ତାପରେ ଏଇ ସବୁ ଖର୍ଚ୍ଚ।
ଝିଅ, ଜୋଇଁ ପୁଅ ପ୍ରଥମ ଥର ପାଇଁ ଶାଶୁ ଘରକୁ ତାଙ୍କର ଆସିଛନ୍ତି ଆଉ ତାଙ୍କର କୌଣସି ଜିନିଷରେ ଅଭାବ ନ ରହୁ।
ଜାଣିଛି ଯେ, ହେଲେ ବାପା, ତମେ ମୋ ବାହାଘରେ ଏତେ କରଜ ନେଇଛ ଆଉ ମୁଁ ଚାହୁଁନି ମୋ ପାଇଁ ତମେ ଆହୁରି କରଜରେ ବୁଡ଼ିଯାଅ। ଝିଅ, ତତେ ଏତେ ଭଲ ଘର ମିଳିଲା, ଆଉ ଆମକୁ କଣ ଦରକାର? କିଛି ସମୟ ପରେ ରୋହନ ଶୋଇକି ଉଠିଲା। ତେବେ ସାବିତ୍ରୀ ତା ପାଇଁ କଫି ଆଉ ବିସ୍କିଟ୍ ନେଇକି ଆସିଲା, ଯାହାକୁ ଖାଇ କିଛି ଦିନ ପରେ ସେ ଘରକୁ ଯିବାକୁ ରେଡି ହେଲେ। ତାପରେ ତା ବିଦା ସମୟରେ ଜୋଇଁକୁ ତିଲକ ଲଗେଇ 1100 ଟଙ୍କା କାର୍ଡରେ ପୂରେଇକି ତାକୁ ଦେଲା, ତା ସହିତ ଗିଫ୍ଟ ବି ଦେଲା।
ନା ମା, ମତେ ଏସବୁ ଜିନିଷ ଦରକାର ନାହିଁ। ଭଗବାନଙ୍କ ଦୟାରୁ ସବୁ କିଛି ଅଛି ଆଉ ଆପଣ ନିଜର ଏତେ ଅଲିଅଳି ସୁନ୍ଦର ଝିଅଟି ମତେ ଦେଇଛନ୍ତି, ମୋ ପାଇଁ ବହୁତ। ଆଉ ବାପା, ମୁଁ ଆପଣଙ୍କର ସବୁ କଥା ଶୁଣିଥିଲି। ଏଇଟା ମୋ ଆଡୁଆ ଚେକ୍। ଏଇ ଟଙ୍କା ନେଇ ସବୁ କରଜ ଚୁକ୍ତି କର। ମୁଁ ଚାହୁଁନି କି ମୋ ମା ବାପା ଏଇ ବୟସରେ କରଜ କାହାର ମୁଣ୍ଡାନ୍ତୁ। ନାଇଁ ନାଇଁ ପୁଅ, ଆମେ ସବୁ ନେଇପାରିବୁନି। ବାପା, ଆପଣ ଏଇଠି ପୁଅ ବି କହୁଛନ୍ତି, ତାପରେ ପର ବି କରୁଛନ୍ତି। ମୁଁ ଶୁଣିଥିଲି ଯାହାର ପୁଅ ନଥାଏ ଜ୍ୱାଇଁ ତାଙ୍କ ପୁଅ ହେଇଥାଏ, କିନ୍ତୁ ଏଇ କଥାଟା ସତ ବୋଲି ଆଜି ତମେ ପ୍ରମାଣ କରିଦେଲ।
ମୋ ବୟସ ତତେ ଲାଗିଯାଉ ପୁଅ, ସବୁବେଳେ ଖୁସିରେ ରହ। ନିଜ ମା ବାପାଙ୍କ ପ୍ରତି ଏମିତିଆ ବ୍ୟବହାର ଦେଖି ନିଧି ଆଖିରେ ବି ଲୁହ ଆସିଯାଇଥିଲା। ସେପଟେ ସାବିତ୍ରୀ ଆଉ ଦୀନଦୟାଲର ମନରେ ଏବେ ରୋହନ ପାଇଁ ସମ୍ମାନ ଆଉ ଭଲ ପାଇବା ଆହୁରି ବଢ଼ିଗଲା। ଘର ସବୁ ଝିଅଙ୍କର ସ୍ୱପ୍ନ ଥାଏ ଆଉ ସେଇଠି ବିତିଥିବା ପ୍ରଥମ ଦିନ ବୋଧହୁଏ କୋଉ ଝିଅ ଥିବ ଯାହାର ମନେ ନଥିବ। ଏଇଭଳି ଗୋଟିଏ କାହାଣୀ ହେଉଛି କରିଶ୍ମାର, ଯାହାର ଶାଶୁ ଘରେ ପ୍ରଥମ ଦିନ ଥିଲା।
ନୂଆ ବୋହୂ ଲାଜେଇ କରିଶ୍ମା ସକାଳୁ ଡରିକି 5ଟା ରାତିରେ ଉଠିଗଲା। ହେ ଭଗବାନ, ସକାଳ 5ଟା ହେଲାଣି, ମୁଁ ଏବେ ଯାଏଁ ଶୋଇଛି। ସକାଳୁ ଉଠି ଗାଧେଇ ପଡ଼େ, ନହେଲେ ସମସ୍ତେ କ'ଣ କହିବେ ଯେ। କରିଶ୍ମା ଜଲ୍ଦି ଗାଧେଇକି ବାହାରକୁ ଆସିଲା ଆଉ ପୂଜାପାଠ କରିକି କିଚେନକୁ ଚାଲିଗଲା। ଆରେ, ଏବେ ତ ଭଲରେ ସକାଳ ବି ହେଇନି, କିଚେନରୁ କ'ଣ ଶବ୍ଦ ଶୁଭିଲାଣି? ଆମ ଘରେ ଚୋର ଫୋର ପଶିନି ତ? ଚୋର, ଚୋର, ଚୋର! ବିଚାରା କରିଶ୍ମା କିଚେନରେ ଜଳଖିଆ ତିଆରି କରୁଥିଲା, କିନ୍ତୁ ନିଜ ଶାଶୁର ଚିତ୍କାର ଶୁଣି ସେ ଡରିଯାଇ ଶୀଘ୍ର ବାହାରକୁ ଆସିକି ପଚାରିଲା, ଚୋର? କୋଉଠି ଚୋର ବୋଉ? ଏବେ କହୁନ, ତା ମୁଣ୍ଡରେ ଠେଙ୍ଗାଟାକୁ ମାରି ଫଟେଇଦେବି ଏକାଥରେ। କିଚେନରେ, କିଚେନରେ ଚୋର ଅଛି। ସେଇଠୁ ଅଲଗା ଅଲଗା ସ୍ୱର ଶୁଣାଯାଉଛି। ହେଲେ ବୋଉ, କିଚେନରେ ତ ମୁଁ ଅଛି, ଆଉ କେହି ନାହାନ୍ତି। ଆଚ୍ଛା, ତାହେଲେ କିଚେନରେ ତୁ ହିଁ ଥିବୁ। ମୁଁ ସେ ଧଡ଼ଧାଡ଼ ଶବ୍ଦ ଶୁଣିଲି ତ ଭାବିଲି ବାହାଘରିଆ ଘରେ କୋଉ ଚୋର ଚୋରି କରିବା ଆଶାରେ ଆସିଛି। କିନ୍ତୁ ବୋହୂ, ତୁ ଏତେ ସକାଳୁ ସକାଳୁ କିଚେନରେ କ'ଣ କରୁଛୁ? ମୁଁ ସେ ଜଳଖିଆ ବ୍ୟବସ୍ଥାଟା କରୁଥିଲି। ଆରେ, ଏତେ ଶୀଘ୍ର? ପୁରା ଦିନ ପଡ଼ିଛି। ଏଇ କାମ ତ ପରେ ବି ହେଇପାରିବ। ପ୍ରଥମେ ତୁ ଯାଇକି ଟିକେ ଆରାମ କର। ବାହାଘରରେ କାମରେ ଥକି ଯାଇଥିବୁ। ଯା ଝିଅ, ଆଜି ତ ପ୍ରଥମ ଦିନ, ଯା ଯାଇକି ଆରାମ କର, ଯା। ହାଏ, କେତେ ଭଲ ଶାଶୁଘର ମିଳିଛି ମତେ, ଯିଏ ଆରାମ କରିବା ପାଇଁ ମତେ କହୁଛି। ଆଉ ଗୋଟିଏ ମୋ ମା ଥିଲା, ଯେତେବେଳେ ସୂର୍ଯ୍ୟ ବାହାରି ବି ନଥିବେ, ତାପରେ ବି ସୂର୍ଯ୍ୟ ବାହାରିଗଲାଣି, ଅଧା ଦିନ ହେଲାଣି, କେବେ ଉଠିବୁ କହିକି ଶୀଘ୍ର ଉଠେଇ ଦଉଥିଲା। ଏଠି ତ ସୂର୍ଯ୍ୟ ବାହାରିବା ପରେ ବି ଶାଶୁମା କହୁଛନ୍ତି ଶୋଇପଡ଼, ଶୋଇପଡ଼। କରିଶ୍ମା ଖୁସି ହେଇ ନିଶ୍ଚିନ୍ତ ହୋଇ ନିଜ ରୁମ୍ରେ ଶୋଇବା ପାଇଁ ଚାଲିଗଲା। ଶୋଉ ଶୋଉ ତାକୁ ବହୁତ ଲେଟ୍ ହେଇଗଲା। ତେବେ ହଲ୍ରେ ତାର ପିଇସି ଶାଶୁ ଆଉ ମାଇଁ ଶାଶୁ ମିଶିକି କଥା ଆରମ୍ଭ କରିଦେଲେ। ହଇଲୋ, ଇଏ କ'ଣ ଶୋଇଛି ଏତେ ଡେରି ଯାଏ? ମୁଁ କ'ଣ ଲକ୍ଷ୍ନୌରୁ ଆସିଛି ଏମିତି ଶୋଇବାକୁ ଦେଖିବାକୁ? ହୁଁ, ଆଜିକାଲିର ବୋହୂ ଗୁଡ଼ାକ ଭାରି ଆଡଭାନ୍ସ ହେଇଗଲେଣି, ବୁଝିଲ ନା? ଆଉ କଣ ଆମ ଭଳିଆ ଡରି ମରିକି ଉଠି ଯାଉଥିଲେ ସକାଳୁ? ତେବେ ପଛରେ ଠିଆ ହେଇଥିବା ରଜତ ସବୁ କଥା ସେଇଠି କହୁଥିଲା। ନିଜ ସ୍ତ୍ରୀର ଏ ଅପମାନ ଶୁଣି ସିଏ ତାଙ୍କ କଥାରେ ପରଦା ପକେଇକି କହିଲା,
ସେ ତ କେତେବେଳେ ଉଠିଗଲେଣି। କପଡ଼ା ଯାଇ ଭାଙ୍ଗୁଛନ୍ତି। ହଁ, ସବୁ ଜିନିଷ ଏପଟ ସେପଟ ପଡ଼ିଛି, ସେ ଗହଣା, ସେ ଶାଢ଼ୀ ଗୁଡ଼ାକ ସେ ସବୁ କରୁଛନ୍ତି। ବାହାଘରିଆ କାମରେ ତ କେତେ ଥାଏ ଜାଣିଛନ୍ତି।
ସେ ଶୀଘ୍ର ନିଜ ରୁମ୍କୁ ଗଲା ଆଉ କରିଶ୍ମାକୁ ଡାକିକି ଉଠେଇଦେଲା।
କରିଶ୍ମା, ଜାନୁ, ଉଠିଯାଅ ନା ବେବି, ଉଠିକି ଗାଧେଇ ପଡ଼। ସମସ୍ତେ ତମର ବାହାରେ ଅପେକ୍ଷା କରି ରହିଛନ୍ତି।
ମୁଁ ତ ସକାଳୁ ଉଠିକି 5ଟାରୁ ଗାଧେଇକି ଠାକୁର ପୂଜା କରିକି ଜଳଖିଆ ବନେଇଥିଲି, କିନ୍ତୁ ମା କହିଲେ ଶୋଇପଡ଼, ତ ଶୋଇପଡ଼ିଲି।
ଓହୋ, ମୋ ବେବି ସକାଳ 5ଟାରୁ ଉଠିଛି, ତାହେଲେ ଶୋଇପଡ଼, ଶୋଇପଡ଼।
ନାଇଁ ନାଇଁ, ମୋ ନିଦ କମ୍ପ୍ଲିଟ୍ ହେଇସାରିଲାଣି। କ'ଣ କହିବାର ଥିଲା କି ତମକୁ? ରଜତ କରିଶ୍ମାକୁ ସବୁ କଥା କହିକି ବୁଝେଇଦେଲା।
ଆଉ ମୁଁ ତ ଏଇଟା ଜମାରୁ ବି ସହିପାରିବିନି କି ମୋ ସ୍ତ୍ରୀର ଅପମାନ ବାହାର କୋଉ ଲୋକ କରନ୍ତୁ। ଚାଲ, ଜଲ୍ଦି ରେଡି ହେଇକି ତମେ ବାହାରକୁ ଆସିଯାଅ, ସମସ୍ତେ ତମର ଅପେକ୍ଷା କରିଛନ୍ତି।
ଏତିକି କହି ରଜତ ବାହାରକୁ ଚାଲିଗଲା। ଓଫୋ, ଏଇ କ'ଣ ହେଇଗଲା? ଯୋଉମାନେ କାଲି ପଛରେ ମତେ ଏତେ ଆଶୀର୍ବାଦ ଦଉଥିଲେ, ଆଜି ମୋ ବିଷୟରେ ନ ଜାଣିକି ମୋ ନାଁରେ ଏମିତି ଓଲଟା ସିଧା କଥା କହୁଛନ୍ତି। ତାପରେ କରିଶ୍ମା ରେଡି ହେଇ ବାହାରକୁ ଆସିଲା ଆଉ ତାଙ୍କୁ ପଚାରିଲା, ଅପା, ମାଇଁ, ଜଳଖିଆ କଲେ? ହଁ ବୋହୂ, ତୁ କ'ଣ ଭାବିଲୁ ତୁ ଆମକୁ ଖାଇବାକୁ ନଦେଲେ ଆମେ କ'ଣ ଏଠି ଭୋକିଲା ରହିବୁ? ତୁ ସମୟ ଦେଖିଲୁଣି କେତେଟା ବାଜିଲାଣି? ତେବେ ସେଇ ଜାଗାକୁ ସରୋଜ ଆସିଗଲା। ଆରେ, ଇଏ ବିଚାରୀ ତ ସକାଳ 5ଟାରୁ ଉଠିଲାଣି, ଗାଧେଇକି ପୂଜା ପାଠ କରିକି ସମସ୍ତଙ୍କ ଜଳଖିଆ ଇଏ ହିଁ ବନେଇଥିଲା। ଏ ତ ବହୁତ ସକାଳ ହେଇଥିଲା। ମୁଁ କହିଲି ତାକୁ ଯାଇକି ଶୋଇବା ପାଇଁ। ଆଲୋ ଦିଦି, ବୋଉଙ୍କୁ ଯେତେ କଡ଼ା କରି ରଖିବ ସେମାନେ ସେମିତି ଦବିକି ରହିବେ, ନହେଲେ ମୁଣ୍ଡରେ ଉଠିକି ନାଚିବା ଆରମ୍ଭ କରିଦେବେ। ଇଏ କେମିତିଆ ସମ୍ପର୍କୀୟ? ବୋହୂର ଆଜି ପ୍ରଥମ ଦିନ, ଆଉ ତାକୁ ଆଶୀର୍ବାଦ ଦେବା ବଦଳରେ ଦବେଇବା କଥା କହୁଛନ୍ତି। ମୋ ବୋହୂ କୌଣସି ଜୀବଜନ୍ତୁ ନୁହେଁ ଯେ ମୋତେ ଦବେଇବ। ଏବେ କରିଶ୍ମା ସେଇ ଭାବନାରେ ଥିଲା ଯେ ପଛରୁ ଗୋଟିଏ ସ୍ୱର ଶୁଣାଗଲା, ଭାଉଜ, ଶୀଘ୍ର ଚଲାଅ, ତମ ସୁଟକେସ୍ଟାକୁ ଖୋଲିକି ଦେଖାଅ ଯେ ସେଥିରେ କ'ଣ କ'ଣ ଜିନିଷ ଆସିଛି ଆମ ପାଇଁ। ହଁ, ସମସ୍ତେ ଚାଲନ୍ତୁ ରୁମ୍ରେ। ଆରେ, ରୁମ୍କୁ କାହିଁକି ଯିବୁ ଆମେ? ସୁଟକେସ୍ ସବୁ ଏଇଠିକି ଆଣ।
ଆରେ, ଏଠି ଆଣିବା କ'ଣ ଦରକାର ଅଛି? କରିଶ୍ମା, ଯାହାର ଯୋଉ ନାଁରେ ଆସିଛି ତାକୁ ଦେଇଦିଅ।
ଆଚ୍ଛା ବାପା, ଏମିତି କେମିତି? ନଣନ୍ଦକୁ ସମ୍ପୂର୍ଣ୍ଣ ଅଧିକାର ଅଛି ନିଜର ଅଧିକାର ନେବା ପାଇଁ। ଯାହା ରୀତିନୀତି ଅଛି ମୁଁ ତ ସେଇଟା ହିଁ ନେବି। ହଁ, ଯେମିତି ତ ମା ଆମ ପସନ୍ଦର ଜିନିଷ ଦେଇଥିଲା, ସେଇ ଅଧିକାରରେ ନିଜ ଭାଉଜକୁ ଆଜି ଖୋଜି ପକାଉଛୁ। ଆରେ, କେମିତିଆ କଥା କହୁଛନ୍ତି ଆପଣ? ତ ମୋର ସବୁଠୁ ମନପସନ୍ଦର ବନାରସୀ ଶାଢ଼ୀ ଉପରେ ହାତ ଥୋଇ ଦେଇଥିଲେ। ମୁଁ ବିଚରା ମନା ତ କାତେ କରିପାରିଲିନି। ବିଚାରା କରିଶ୍ମା ଭାରି ସୁଟକେସ୍ ନେଇ ରୁମ୍ ବାହାରକୁ ଆସିଲା ଆଉ ନିଜ ସୁଟକେସ୍ଟିକୁ ଖୋଲିଦେଲା। ତେବେ ତା ମନପସନ୍ଦର ଶାଢ଼ୀ ତା ନଣନ୍ଦ ନେଇଗଲା।
ଆଉ ସେ ମନେ ମନେ ଚିନ୍ତା କଲା, ଓଫୋ, ଏଇଟା ତ ମୋ ଫେଭରେଟ୍ ଶାଢ଼ୀ ଥିଲା। ଆଚ୍ଛା, ମୋର ଏବେ ବାହାରିବାର ସମୟ ଆସିଗଲା, କିନ୍ତୁ ଯିବା ପୂର୍ବରୁ ଭାବିଥିଲି ନୂଆ ବୋହୂ ହାତରେ ଟିକେ ମିଠା କ'ଣ ଖାଇକି ଯିବି ବୋଲି। ହଁ ହଁ ହଁ, ଆପଣ ରୁହନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ମିଠାର ହଲୱା ବନେଇକି ଆଣୁଛି। ହଲୱା ହବନି ଭାଉଜ, ଆମ ଘରେ ଏଠି କ୍ଷୀରି ତିଆରି ହୁଏ, ତ ତମେ ବି ସେଇଟା ହିଁ ବନେଇବ। କ୍ଷୀରି? କରିଶ୍ମାର ମା ମିଠାରେ ହଲୱା ତିଆରି କରିବା ଶିଖେଇଥିଲା, ଆଉ ସିଏ ବି ବାହାଘର ଗୋଟେ ୱିକ୍ ପୂର୍ବରୁ ହିଁ ଶିଖିଥିଲା। ହେ ଭଗବାନ, ମୁଁ ତ ମାଠାରୁ ଗୋଟେ ସପ୍ତାହ ପୂର୍ବରୁ ସେ ହଲୱା ଟ୍ରେନିଂ ନେଇଛି, ହେଲେ କ୍ଷୀରି କେମିତି ତିଆରି ହୁଏ ମୁଁ ତ ଜାଣିନି। ଗୋଟେ କାମ କରୁଛି, ଯୋଉଟା ହଲୱାର ରେସିପି ଅଛି ସେଇଟା କ୍ଷୀରି ପାଇଁ ବ୍ୟବହାର କରୁଛି। କିଛି ସମୟ ପରେ କରିଶ୍ମା କ୍ଷୀରି ନେଇକି ଆସିଲା। ଭାଜି ହେଇଥିବା ଚାଉଳର ତ ଭଲ ସ୍ମେଲ୍ ଆସୁଛି, ଖାଲି କ୍ଷୀରରେ ଟିକେ ଚାଉଳଟା ଭଲରେ ମିକ୍ସ ହେଇଗଲାନି। ଏଇ ନେ ବୋଉ, ପ୍ରଥମ ରୋଷେଇର ଜିନିଷ। ପିଇସି ଶାଶୁ ସୁନା ଚେନ୍ ଗିଫ୍ଟରେ ଦେଇଦେଲେ। ମାଇଁ ଶାଶୁ ବି ତା ପାଇଁ ସୁନାର ମୁଦି ଆଣିଥିଲେ। ଆପଣମାନେ ମୋ ବୋହୂକୁ ବୁଝିଲେ ସେଇଟା ହିଁ ବହୁତ ବଡ଼ ଜିନିଷ। ଏଇସବୁ ଜିନିଷର ଆବଶ୍ୟକତା ନଥିଲା। କେମିତି ଜରୁରୀ ନଥିଲା? ଇଏ କ'ଣ ଖାଲି ତମ ବୋହୂ, ଆମ ବୋହୂ କ'ଣ ନୁହେଁ? ଯେତିକି ଆମ ପାଇଁ ଆବଶ୍ୟକତା ଅଛି, ତମ ପାଇଁ ବି ଦିଦି ସେତିକି ଆବଶ୍ୟକତା। ବୋହୂ, ତୁ ଏବେ ଥକି ଯାଇଥିବୁ, ଯା ଝିଅ, ରୁମ୍ରେ ଯାଇକି ଆରାମ କର। କରିଶ୍ମା ସମସ୍ତଙ୍କର ପାଦ ଛୁଇଁ ନିଜ ରୁମ୍କୁ ଚାଲିଗଲା। ଆଜି ସନ୍ଧ୍ୟାବେଳେ ବୋହୂର ମା ବାପା ଆସୁଛନ୍ତି, ଦେଖାଯାଉ କ'ଣ ଆଣୁଛନ୍ତି। ସେଇଆ ଆଣିବେ ଯାହା ତମ ଘରୁ ଆଣିଥିଲେ, ଖାଲି ହାତରେ ଆସିବେ। ଆଚ୍ଛା, ଆଉ ମୁହଁ ଦେଖା ପରେ ଯୋଉ ଟ୍ରକ୍ ଭରିକି ଜିନିଷ ଆସିଥିଲା ସେଇଟା? ଚାଲ, ମୁଁ ତ ଯାଉଛି ମୋ ଘରକୁ। ଦୁଇ ନଣନ୍ଦ ଭାଉଜ ବାହାଘର 30 ବର୍ଷ ପରେ ବସିକି ଝଗଡ଼ା କର। ହଁ ହଁ, ମୁଁ ବି ଯାଉଛି। ୟା ପରେ ସେ ସେଇ ଜାଗାରୁ ଚାଲିଗଲେ। ସନ୍ଧ୍ୟାବେଳେ କରିଶ୍ମାର ମା ବାପା ତା ଶାଶୁ ଘରକୁ ଆସିଲେ। ଆରେ ଭଉଣୀ ଆଉ ଭାଇ, ଆସନ୍ତୁ ଆସନ୍ତୁ ଘରକୁ। ସମୁଦୁଣୀ, ଆପଣ କେମିତି ଅଛନ୍ତି? ମୁଁ ତ କେବେଠୁ ଅପେକ୍ଷା କରିଥିଲି ସଞ୍ଜବେଳ ହଉ। କୁଆଡ଼େ ଗଲା ମୋ କଣ୍ଢେଇ? ସିଏ କ'ଣ ରେଡି ହଉଛି। ହେଲେ ସନ୍ଧ୍ୟାବେଳର ଅପେକ୍ଷା କାହିଁ କରିଥିଲେ? ଏବେ ତ ଗୋଟିଏ ହିଁ ଘର, ଆଗରୁ ଆସିଥାନ୍ତେ। ହଁ, ସେଇଟା ବି ଗୋଟେ କଥା। କରିଶ୍ମା ରଜତକୁ କହିଲା, ଶୁଣ ନା, ମତେ ନା ମା ବାପାଙ୍କ ସାମ୍ନାରେ ଶାଢ଼ୀ ପିନ୍ଧିକି ଏମିତି ଯିବାକୁ ଲାଜ ଲାଗୁଛି, ଆଜି ଯାଏଁ ପିନ୍ଧିନି।
ଏଇ ନିଅ ତମ ପାଇଁ ସୁଟ୍ ମୁଁ ଆଣିଥିଲି, ଆଉ ମାଙ୍କ ସହିତ ମୁଁ ନିଜେ କଥା ହେଇଯିବି।
କରିଶ୍ମା ସୁଟ୍ ପିନ୍ଧିକି ସାମ୍ନାକୁ ଆସିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା। ହେଇ ଆସିଗଲା ଆମ ବୋହୂ, ଦେଖୁନ ସୁଟ୍ରେ କେତେ ସୁନ୍ଦର ଦେଖାଯାଉଛି। ବୋହୂ, ତୁ ସୁଟ୍ ବି ପିନ୍ଧେ, ବହୁତ ଭଲ ଦେଖାଯାଉଛୁ ସୁଟ୍ରେ। ତାପରେ କରିଶ୍ମାକୁ ସବୁ ଭଲ ଲାଗିବାକୁ ଲାଗିଲା। ତା ବାହାଘରର ପ୍ରଥମ ଦିନ ତା ପାଇଁ ଖଟା ମିଠା ସ୍ମୃତି ଥିଲା, କିନ୍ତୁ ଭଲ ପାଉଥିବା ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ପାଇକି ସେ ଏବେ ବହୁତ ଖୁସିରେ ଥିଲା।
Thanks for watching.